ତ୍ରିନାଥ ମହାପ୍ରଭୁଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ପୌରାଞ୍ଚଳ ଅନ୍ତର୍ଗତ ଠାକୁରପାଟଣା ଛକରେ ଥିବା ତ୍ରିନାଥ ମହାପ୍ରଭୁଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଛକ ନିକଟରେ ଥିବା ମନ୍ଦିରରେ 50 ବର୍ଷ ଧରି ତ୍ରିନାଥ ମହାପ୍ରଭୁଙ୍କ ପୂଜାପାଠ, ଭଜନ କୀର୍ତ୍ତନ ସହିତ ତ୍ରିନାଥ ମହାପ୍ରଭୁଙ୍କ ମହିମା ବିଷୟରେ ପ୍ରଚାରିତ ହୋଇଥାଏ। ଏହି ଛକରେ ଥିବା ତ୍ରିନାଥ ମହାପ୍ରଭୁଙ୍କ ମନ୍ଦିରକୁ ସ୍ଥାନୀୟ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ଆସି ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ପ୍ରଭୁ କୃପା ଲାଭ କରିଥାନ୍ତି। ସଭାପତି ମଧୁସୂଦନ ସାହୁଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଭକ୍ତବୃନ୍ଦ ଏକାଠି ହୋଇ ତ୍ରିନାଥ ମହାପ୍ରଭୁଙ୍କ ବାର୍ଷିକ ମେଳା ଅବସରରେ ନାମ ସଂକୀର୍ତ୍ତନ ସହିତ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଡ଼ପାଖ ସ୍ଥିତ କ୍ରିଷ୍ଣା କଲଚରାଲ ଗ୍ରୁପ ସହିତ ଦିବ୍ୟାଙ୍ଗ ଶିଶୁ କଳାକାର ଶାଲିନୀଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ସଭାପତିଙ୍କ ସମେତ କମିଟିର ସଭ୍ୟ ନାରାୟଣ ନାୟକ, ବୀରବର ସ୍ୱାଇଁ, ଅଜୟ କୁମାର ବାରିକ, କୃଷ୍ଣଚନ୍ଦ୍ର ସୂତା, ରବିନାରାୟଣ ପୃଷ୍ଟି, ପ୍ରଦୀପ ସାହୁ, ବିଷ୍ଣୁ ଗାଣ, ସ୍ମୃତିରଞ୍ଜନ ରାଉଳ, ବିଶ୍ୱଭୂଷଣ ରାଉଳ, ଚିନ୍ମୟ ରାଉଳ, ମନୋଜ କୁମାର ପୃଷ୍ଟି, ଟହଲି ନାୟକଙ୍କ ସମେତ ଅନ୍ୟାନ୍ୟ ଭକ୍ତବୃନ୍ଦ ବାର୍ଷିକ ମେଳାକୁ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।